ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମା ଗର୍ଭ ପରିବର୍ତ୍ତେ ଏବେ କାରଖାନାରେ ଜନ୍ମ ହେବେ ସନ୍ତାନ। ଇଚ୍ଛା ଅନୁଯାୟୀ ବଦଳା ଯାଇପାରିବ ଅଭ୍ୟାସ। ଭବିଷ୍ୟତରେ ମା ଗର୍ଭ ପରିବର୍ତ୍ତେ ମାନବ ସନ୍ତାନ କାରଖାନା ବା ଫ୍ୟାକ୍ଟ୍ରିରେ ଜନ୍ମ ନେବେ। ବିଜ୍ଞାନ କ୍ଷେତ୍ରରେ ବୈଜ୍ଞାନିକଙ୍କ ଏହି ନୂତନ ଆବିଷ୍କାର ସମସ୍ତଙ୍କୁ ଚମକାଇ ଦେଇଛି। ଅକ୍ଟୋ ଲାଇଫ୍ ନାମକ ଏକ କମ୍ପାନୀ ସେହିଭଳି ମହିଳା ପୁରୁଷଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, ଯେଉଁମାନେ କୌଣସି କାରଣରୁ ମାତାପିତା ହୋଇପାରୁନାହାନ୍ତି। ବିଶ୍ୱର ପ୍ରଥମ କୃତ୍ରିମ ଗର୍ଭ ସୁବିଧା ସହିତ କାରଖାନାରେ ପ୍ରତିବର୍ଷ 30,000 ଶିଶୁ ଜନ୍ମ ନେବେ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। ତେବେ ଅକ୍ଟୋ ଲାଇଫ୍ ବୈଜ୍ଞାନିକମାନେ ମଧ୍ୟ ଦାବି କରିଛନ୍ତି ଯେ ମାତାପିତା ଚାହିଁଲେ ଶିଶୁର ଜିନ୍ ମଧ୍ୟ ପରିବର୍ତ୍ତନ କରିପାରିବେ। ଶିଶୁର ଯେକୌଣସି ଚରିତ୍ର, ଯେପରିକି କେଶର ରଙ୍ଗ, ଉଚ୍ଚତା ବୃଦ୍ଧି ଓ ଚର୍ମ ରଙ୍ଗ, 300ରୁ ଅଧିକ ଜିନ୍ ମାଧ୍ୟମରେ ଜେନେଟିକ୍ ପରିବର୍ତ୍ତନ କରାଯାଇପାରେ। ଏହି ପ୍ରକ୍ରିୟା ଆରମ୍ଭ କରିଥିବା ଏକ୍ଟୋ ଲାଇଫ୍ର ବୈଜ୍ଞାନିକ ହାସିମ୍ ଅଲ୍ ଗାଇଲି ଫେସବୁକରେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଏଥିରେ ଶିଶୁର ବିକାଶ ଦେଖାଯାଉଛି। ଅକ୍ଟୋ ଲାଇଫ୍ ନିକଟରେ ଉଚ୍ଚ ମାନର ଯନ୍ତ୍ରପାତି ସହ 75ଟି ଲାବୋରେଟୋରୀ ରହିଛି। ପ୍ରତି ଲାବୋରେଟୋରୀରେ 400 ପଣ୍ଡ ରହିଛି, ଯେଉଁଠାରେ ଶିଶୁ ଗର୍ଭାଶୟ ଭଳି ବିକଶିତ ହେବ। ତେବେ ପ୍ରତିଟି ପଣ୍ଡ ମାତୃ ଗର୍ଭ ସହ ସମାନ ଭାବେ ଡିଜାଇନ୍ କରାଯାଇଛି। ଏହା ମାଧ୍ୟମରେ ପ୍ରତିବର୍ଷ 30,000ରୁ ଅଧିକ ଶିଶୁ ସୁରକ୍ଷିତ ଭାବେ ପ୍ରସବ ହେବାର ସୁବିଧା ଥିବା କମ୍ପାନୀ ଦାବି କରିଛି। ତେବେ ମା ଗର୍ଭ ଭଳି ଶିଶୁମାନେ ଏଥିରେ ସୁରକ୍ଷିତ ବିକଶିତ ହୋଇପାରିବେ। ପ୍ରତି ଗ୍ରୋଥ ପଣ୍ଡରେ ସେନ୍ସର ଲାଗିବ, ଯାହା ଶିଶୁର ହୃଦସ୍ପନ୍ଦନ, ରକ୍ତଚାପ, ନିଶ୍ୱାସ ପ୍ରଶ୍ୱାସ ଓ ଅମ୍ଳଜାନ ପରି ଶିଶୁର ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଉପରେ ନଜର ରଖିବ। ତେବେ ପ୍ରତି ପଣ୍ଡକୁ ଏକ ସ୍କ୍ରିନ୍ ସହ ଯୋଡ଼ାଯାଉଛି, ଯେଉଁଠାରେ ମାତାପିତା ତାଙ୍କର ସନ୍ତାନର ବିକାଶକୁ ଦେଖିପାରିବେ। ଦେଖିବା ପରବର୍ତ୍ତୀ ଖବର, ଆକାଶରେ ଆଲୋକ, ଓଡ଼ିଶାରେ ଭୟ। ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ପରୀକ୍ଷଣ। ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 5ର ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ଅପରାହ୍ନ ପ୍ରାୟ 5ଟା 40ରୁ ଅଗ୍ନି 5ର ବ୍ୟବହାରିକ ପରୀକ୍ଷଣ କରାଯାଇଛି। ଏହି ମିସାଇଲରେ ଲକ୍ଷ୍ୟଭେଦ କ୍ଷମତା ପ୍ରାୟ 5500 କିଲୋମିଟର ରହିଥିବା ବେଳେ ଚୀନକୁ ସହଜରେ ଟାର୍ଗେଟ କରିପାରିବ ଏହି ମିସାଇଲ୍। ତେବେ 1.5 ଟନ୍ ପର୍ଯ୍ୟନ୍ତ ଆଣବିକ ଯୁଦ୍ଧାସ୍ତ୍ର ବହନ କ୍ଷମତା ରଖିଛି ଅଗ୍ନି 5 ମିସାଇଲ୍। 10.5 ମିଟର ଲମ୍ବ ଏବଂ 1.5 ମିଟର ଓସାରର ଅଗ୍ନି 5 ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଗ୍ରୁପର ଏକ ଅତ୍ୟାଧୁନିକ ମିସାଇଲ୍। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି ଦୂରଗାମୀ କ୍ଷେପଣାସ୍ତ୍ର ପରୀକ୍ଷା କରି ଭାରତ ବିଶ୍ୱର ଏଲିଟ୍ ଗ୍ରୁପରେ ସାମିଲ ହୋଇପାରିଛି। ତେବେ ନିକଟରେ ଅରୁଣାଚଳ ସୀମାରେ ଚୀନ ସେନା ସହିତ ସଂଘର୍ଷ ପରେ ଅଗ୍ନି 5 ମିସାଇଲ୍ ପରୀକ୍ଷା କରି ଶକ୍ତି ଦେଖାଇଛି ଭାରତ। ଦେଖିବା ପରବର୍ତ୍ତୀ ଖବର, ବେଜିଂକୁ ବେଦମ କରିବାକୁ ବଡ଼ ପ୍ଲାନ୍। ଭାରତ ବାୟୁସେନାରେ ବିରାଟ ଶକ୍ତି, ଶତ୍ରୁଙ୍କ ହୋସ୍ ଉଡ଼ାଇ ଦେଲା ଭଳି, ଶତ୍ରୁଙ୍କ ସାହସ ଚୁରମାର କଲା ଭଳି। ଦେଶର ଯେଉଁ ଭାଗରେ ତୈୱାଙ୍ଗ ଅଛି, ଯେଉଁଠି ଚୀନ ସୈନିକ ଚାଲାକି ଦେଖାଉଥିଲେ, ଆମ ସୀମାର ଅନୁପ୍ରବେଶ ଉଦ୍ୟମ କରୁଥିଲେ, ସେହି ଇଲାକାରେ ହିଁ ଆଜି ଶୌର୍ଯ୍ୟ ପ୍ରଦର୍ଶନ କରିଛି ବାୟୁସେନା। ପୂର୍ବରୁ ତ ଏହାର ପ୍ଲାନିଂ ଥିଲା, କିନ୍ତୁ ମଝିରେ ଆସିଥିଲା ଡିସେମ୍ବର 9, ଯେଉଁଥିପାଇଁ ଚୀନ ସୈନିକଙ୍କ ଧୁଲାଇ ହେଉଥିଲା। ଆଉ ଚୀନର ଅହଙ୍କାର ଦଳିମକଚି ହେବା ପରେ ଏବେ ଭାରତ ବଡ଼ ଯୁଦ୍ଧାଭ୍ୟାସ କରି ରଣଦୁନ୍ଦୁଭି ଫୁଙ୍କି ସାରିଛି। ଆସାମର ତେଜପୁର, ଜୋରହାଟ ଓ ଚବୁଆ ଏବଂ ପଶ୍ଚିମବଙ୍ଗର ହାସିମାରା ଏୟାରବେସ୍ର ଯୁଦ୍ଧ ବିମାନ ଏହି ଯୁଦ୍ଧାଭ୍ୟାସରେ ସାମିଲ ହୋଇଥିବା ସୂଚନା ମିଳିଛି। ତେଜପୁରରେ ସୁଖୋଇ ମୁତୟନ ହୋଇଥିବା ବେଳେ ହାସିମାରାକୁ ରାଫେଲ ବିମାନର ଘର ବୋଲି କୁହାଯାଏ। ତେବେ ଜୋରହାଟରେ ଆପାଚେ ଓ ଟ୍ରାନ୍ସପୋର୍ଟ ହେଲିକପ୍ଟରର ବେସ୍।
ଦେଖିବା ପରବର୍ତ୍ତୀ ଖବର, ଅର୍ଚ୍ଚନାଙ୍କ ନାଗଫାସ ମାମଲାରେ ଇଡିର ତନାଘନା। ସ୍ୱାମୀ ଜଗବନ୍ଧୁଙ୍କ ସହ ମୁହାଁମୁହିଁ ବସାଇ ଜେରା। ଅନେକ ତଥ୍ୟର ତାଳମେଳ ରହିନଥିବା ବିଶେଷ ସୂଚନା। ତେବେ ଅର୍ଚ୍ଚନା ନାଗ ଓ ଜଗବନ୍ଧୁ ଚାନ୍ଦଙ୍କୁ ମୁହାଁମୁହିଁ ଜେରା କରୁଛି ଇଡି। ଆର୍ଥିକ କାରବାର ଦିଗକୁ ନେଇ ମାରାଥନ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରଥମେ ଅଲଗା ଅଲଗା ଜେରା କରିବା ପରେ ଗୋଟିଏ ରୁମ୍ରେ ଏକାଠି ବସାଇ ଜେରା କରିଥିଲେ ଇଡି ଅଧିକାରୀ। ଇଡିର ଅଧିକାରୀମାନେ ନାଗ ଚାନ୍ଦ ଦମ୍ପତିଙ୍କୁ ମାରାଥନ ଜେରା କରୁଛନ୍ତି। ତେବେ କିଛି ତଥ୍ୟର ତାଳମେଳ ରହୁନଥିବା ସୂଚନା ମିଳିଛି। ଜେରା ବେଳେ ଇଡିକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା କୁହାଯାଉଛି।
ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଚ୍ଚନାକୁ 6 ଦିନ ଓ ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେଇଛି। ଗତକାଲି ଇଡିରେ ହାଜର ବେଳେ ଗଣମାଧ୍ୟମ ଆଗରେ ମୁହଁ ଖୋଲିନଥିଲେ ଜଗବନ୍ଧୁ। ଆବଶ୍ୟକ ହେଲେ ଇଡି ଖଗେଶ୍ୱରଙ୍କୁ ବି ରିମାଣ୍ଡରେ ଆଣିପାରେ। ଏପରିକି ମାମଲାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଡାକି ଦମ୍ପତିଙ୍କ ସହ ମୁହାଁମୁହିଁ ଜେରା ମଧ୍ୟ କରିପାରେ ଇଡି। ଅଧିକ ପରବର୍ତ୍ତୀ ଖବର, ଭାରତ ସରକାର ତାଲିମ ଦେବେ, ଜର୍ମାନ ସରକାର ଦେବେ ଚାକିରି, ଯୁବପିଢ଼ି ତୟାର ତ? ଭାରତୀୟଙ୍କ ପାଇଁ ଜର୍ମାନୀରେ ସୃଷ୍ଟି ହୋଇଛି ନିଯୁକ୍ତି ସୁଯୋଗ। ଭାରତୀୟ ଯୁବପିଢ଼ିଙ୍କୁ ବଡ଼ ଧରଣର ରୋଜଗାର ଦେବାକୁ ଯାଉଛି ଜର୍ମାନୀ। ଆଇଟିଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସୃଷ୍ଟି ହୋଇଛି ରୋଜଗାର। ଏନେଇ ଭାରତ ସରକାରଙ୍କ କୌଶଳ ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟ ପକ୍ଷରୁ ଜର୍ମାନ ସହ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଛି। ଏଥିପାଇଁ ସରକାର ବ୍ରିଜ୍ କୋର୍ସ ଆରମ୍ଭ କରିବାକୁ ଯାଉଛନ୍ତି। ଜର୍ମାନ IT ସେକ୍ଟରରେ ଭାରତୀୟ ଯୁବକମାନଙ୍କ ପାଇଁ ଅନେକ ସୁଯୋଗ ରହିଛି। ଏଥିପାଇଁ ଭାରତୀୟ ଯୁବବର୍ଗଙ୍କ କୌଶଳ ବିକାଶ ସକାଶେ ଭାରତ ଜର୍ମାନୀ ସଂଯୁକ୍ତ କାର୍ଯ୍ୟ ସମୂହରେ 12ତମ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ଆଧାରରେ ଜର୍ମାନୀରେ ଯାହା ଆବଶ୍ୟକତା ରହିଛି, ସେହି ଅନୁସାରେ ଭାରତୀୟ ଯୁବବର୍ଗଙ୍କୁ ପ୍ରସ୍ତୁତ କରାଯିବ। ଏହା ସହ ବ୍ୟବସାୟିକ ଶିକ୍ଷାକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯିବା ପାଇଁ ଖସଡ଼ା ମଧ୍ୟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଜର୍ମାନୀରେ ଚାକିରି କରିବାକୁ ହେଲେ ଯାହା ସବୁ ଯୋଗ୍ୟତା ଦରକାର, ସେହି କୌଶଳ ଉପରେ ଗୁରୁତ୍ୱ ଦିଆଯିବ। ଜର୍ମାନୀ ଢାଞ୍ଚାରେ ଯୁବପିଢ଼ିଙ୍କୁ ପ୍ରସ୍ତୁତ କରାଯିବ। ଏହା ସହ ପିଲାଙ୍କୁ ଦିଆଯିବ ଜର୍ମାନୀ ଭାଷାର ଶିକ୍ଷା, ଯାହା ତାଙ୍କୁ ସେଠାରେ କାମ କରିବାରେ ସହାୟକ ହେବ। ଅଧିକା ପରବର୍ତ୍ତୀ ଖବର, ବରିଷ୍ଠ ନାଗରିକଙ୍କୁ ଟ୍ରେନ୍ ଟିକଟରେ ଆଉ ମିଳିବନି ରିହାତି, ସୂଚନା ଦେଲେ ରେଳମନ୍ତ୍ରୀ। ବରିଷ୍ଠ ନାଗରିକଙ୍କୁ ଟ୍ରେନ୍ ଟିକଟରେ ମିଳୁଥିବା ରିହାତି ଏବେ ମିଳିବ ନାହିଁ। ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କୋଭିଡ ପରଠାରୁ ରେଳବାଇ ବିଭାଗ ପକ୍ଷରୁ 2020ରେ ବରିଷ୍ଠ ନାଗରିକଙ୍କୁ ଟିକେଟରେ ରିହାତି ଦେବା ବନ୍ଦ କରାଯାଇଥିଲା। ସ୍ଥିତି ସ୍ୱାଭାବିକ ହେବା ପରେ ମଧ୍ୟ ରିହାତି ବ୍ୟବସ୍ଥା ପୁନର୍ବାର କାହିଁକି ଲାଗୁ କରାଯାଉନାହିଁ ବୋଲି ସଂସଦରେ ପ୍ରଶ୍ନ କରିଥିଲେ ମହାରାଷ୍ଟ୍ର ସାଂସଦ ନବନୀତ ରାଣା। ହେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ସିଧାସଳଖ ଉତ୍ତର ଦେବା ବଦଳରେ ରେଳବାଇ କେଉଁ କାମରେ କେତେ ଟଙ୍କା ଖର୍ଚ୍ଚ କରିଛି ତାର ବିବରଣୀ ଦେଇଥିଲେ। ଆଗକୁ ଦରକାର ହେଲେ ନୂଆ ପଦକ୍ଷେପ ନିଆଯିବ। ରେଳବାଇର ସ୍ଥିତି କ'ଣ ରହିଛି ତାହା ଲୋକମାନେ ଜାଣିବା ଦରକାର ବୋଲି କହିଛନ୍ତି ରେଳମନ୍ତ୍ରୀ। ଅଧିକା ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡରେ ବିଶ୍ୱର ପ୍ରଥମ ଐତିହାସିକ ଆଇନ, ଯୁବପିଢ଼ିଙ୍କୁ ଆଜୀବନ ସିଗାରେଟ୍ ଟାଣିବା ମନା, ନିୟମ ନ ମାନିଲେ 1 କୋଟି 17 ଲକ୍ଷ ଫାଇନ୍। ନ୍ୟୁଜିଲାଣ୍ଡରେ ବ୍ୟାନ୍ ହୋଇଛି ସିଗାରେଟ୍। ଯୁବପିଢ଼ି ସିଗାରେଟ୍ ବ୍ୟବହାର କଲେ କୋଟିଏରୁ ଅଧିକ ଟଙ୍କା ଫାଇନ୍ ଦେବାକୁ ପଡ଼ିବ ବୋଲି ସ୍ଥାନୀୟ ସଂସଦରେ ନିୟମ ଆସିଛି। ନ୍ୟୁଜିଲାଣ୍ଡର ଏଭଳି ପ୍ରତିବନ୍ଧକ ବିଶ୍ୱରେ ପ୍ରଥମ ବୋଲି କୁହାଯାଉଛି। ସେପଟେ ଭାରତରେ ମଧ୍ୟ ସିଙ୍ଗଲ ସିଗାରେଟ୍ ବିକ୍ରି ଉପରେ ଲାଗିପାରେ ପ୍ରତିବନ୍ଧକ। ତେବେ ଏନେଇ ସଂସଦର ସ୍ଥାୟୀ କମିଟି ସୁପାରିଶ କରିଛି। କେନ୍ଦ୍ର ସରକାର ଏହାକୁ ଗ୍ରହଣ କଲେ ଖୋଲାରେ ସିଗାରେଟ୍ ବିକ୍ରି ଉପରେ ନିଷେଧାଜ୍ଞା ଲାଗିବ। ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ, ଏକଥା ଜାଣିବା ମଧ୍ୟ ଆଜିର ଯୁବପିଢ଼ି ଧୂମପାନ କରୁଥିବାର ନଜିର ରହିଛି। ଆଉ ଏହି ସିଗାରେଟ୍ ଅନେକ ଯୁବପିଢ଼ିଙ୍କ ଭବିଷ୍ୟତ ନଷ୍ଟ କରୁଛି। ଅନେକ ଯୁବ ଅବସ୍ଥାରେ କ୍ୟାନ୍ସର ଏବଂ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏସବୁ ଦେଖିବା ପରେ ବିଶ୍ୱର ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡ ଏକ ତ୍ୱରିତ ପଦକ୍ଷେପ ଗ୍ରହଣ କରିଛି। ଅଧିକ ପରବର୍ତ୍ତୀ ଖବର, ଜାତିସଂଘରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ପାକିସ୍ତାନକୁ କଡ଼ା ଜବାବ ଦେଲା ଭାରତ। ଗତକାଲି ଜାତିସଂଘ ସୁରକ୍ଷା ପରିଷଦରେ କାଶ୍ମୀର ପ୍ରସଙ୍ଗ ଉଠାଇବା ପରେ ପାକିସ୍ତାନକୁ ବାକ୍ ଆକ୍ରମଣ କରିଛି ଭାରତ। ଭାରତ ପାକିସ୍ତାନକୁ ତାର ଜବାବରେ କହିଛି ଯେ ଏକ ଦେଶ ଯେଉଁଠି ଅଲ୍ କାଏଦା ନେତା ଓସାମା ବିନ୍ ଲାଡେନ୍ ପରି ଆତଙ୍କବାଦୀ ସୃଷ୍ଟି କରାଇ ପଡ଼ୋଶୀ ଦେଶରେ ଆକ୍ରମଣ କରାଯାଉଛି, ତାର ନିକଟରେ ଜାତିସଂଘର ଉପଦେଶ ଦେବାର ପ୍ରମାଣପତ୍ର ନାହିଁ। ଏଠାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆହୁରି ବି କହିଛନ୍ତି ଯେ ଜାତିସଂଘର ବିଶ୍ୱସନୀୟତା ଆମ ସମୟର ପ୍ରମୁଖ ଚ୍ୟାଲେଞ୍ଜ। ତାହା ମହାମାରୀ ହେଉ, ଜଳବାୟୁ ପରିବର୍ତ୍ତନ ହେଉ କିମ୍ବା ଆତଙ୍କବାଦୀ ଆକ୍ରମଣର ପ୍ରଭାବର ପ୍ରତିକ୍ରିୟା ଉପରେ ନିର୍ଭର କରେ। ତେବେ ଜାତିସଂଘ ସୁରକ୍ଷା ପରିଷଦରେ ଅନ୍ତରାଷ୍ଟ୍ରୀୟ ଶାନ୍ତି ଓ ସୁରକ୍ଷା ତଥା ସୁଧାରିତ ବହୁପକ୍ଷ ପାଇଁ ଏକ ନୂଆ କିରଣ ସଦୃଶ୍ୟ। ଜୟଶଙ୍କର ସିଧାସଳଖ କେଉଁ ଦେଶର ନାମ ନ ନେଇ ପଡ଼ୋଶୀ ରାଷ୍ଟ୍ର ପାକିସ୍ତାନକୁ ପ୍ରତ୍ୟକ୍ଷ ଭାବେ ଆକ୍ରମଣ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, 24 ପାଇଁ ସମରସଜା ଆରମ୍ଭ ହେଲାଣି। 2024 ପାଇଁ ଅଙ୍କକଷା, ତିନି ଦଳ ପକ୍ଷରୁ ମାନସ ମନ୍ଥନ ଆରମ୍ଭ। 2024 ଅଙ୍କକଷା, 2024 ନିର୍ବାଚନର ଦଳ କେମିତି ଭଲ ପ୍ରଦର୍ଶନ କରିବ ସେ ନେଇ ତିନି ଦଳ ପକ୍ଷରୁ ମାନସ ମନ୍ଥନ ଆରମ୍ଭ ହୋଇଯାଇଛି। ଆଜି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂଗଠନକୁ ବିସ୍ତାରିତ କରି ଦଳ ପୁଣି 24ରେ କେମିତି ବହୁମତରେ ସରକାର ଗଠନ କରିବ ସେ ନେଇ ଆରମ୍ଭ ହୋଇଛି ରଣନୀତି। ସେହିପରି ବିଜେଡି ପରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ଯେଉଁଥିରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲଙ୍କ ସହ ବିଭିନ୍ନ ଜିଲ୍ଲାର ସଭାପତି, ପ୍ରଭାରୀ ଓ ପଦାଧିକାରୀ ଏବଂ କୋର୍ ଟିମ୍ ସଦସ୍ୟମାନେ ଉପସ୍ଥିତ ରହିବେ। ଅନ୍ୟପକ୍ଷରେ ପଦ୍ମପୁରରେ ଲଜ୍ଜାଜନକ ପ୍ରଦର୍ଶନ କରିଥିବା କଂଗ୍ରେସ ତାର ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଛି। କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନିର୍ଦ୍ଦେଶକ୍ରମେ ସମସ୍ତ ରାଜ୍ୟର କଂଗ୍ରେସ ପ୍ରଭାରୀ ସଂଗଠନ ସୁଦୃଢ଼ ଓ କ୍ରିୟାଶୀଳ ପାଇଁ ମାସକୁ 10 ଦିନ ସମୟ ଦେବେ। ଏହା ସହ ଆସନ୍ତା 18 ତାରିଖରେ କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାର ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର ଉପସ୍ଥିତିରେ ଦଳ ସମୀକ୍ଷା କରିବା ସହ ରହିବ। ଅଧିକା ପରବର୍ତ୍ତୀ ଖବର, ରହସ୍ୟମୟ ଶିବଲିଙ୍ଗ। ପ୍ରତିବର୍ଷ ବଢୁଛି ଶିବଲିଙ୍ଗର ଉଚ୍ଚତା। ତେବେ ଜାଣି ରଖନ୍ତୁ କ'ଣ ରହିଛି ରହସ୍ୟ।
ବିଚିତ୍ର ଏ ଦୁନିଆ, ବିଚିତ୍ର ତାର ପରିକଳ୍ପନା। ଏଠାରେ ଲୁଚି ରହିଛି ଅନେକ ରହସ୍ୟମୟ କଥା ଓ ପରମ୍ପରା, ଯାହାକୁ ଜାଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ଦୁନିଆରେ ଅନେକ ଦେବାଦେବୀଙ୍କ ମନ୍ଦିର ଏବଂ ପୀଠସ୍ଥଳ ଅଛି, ଯାହାକି ନିଜର କିଛି ଆଲୌକିକ ଶକ୍ତି ଏବଂ ରହସ୍ୟ ପାଇଁ ସାରା ଦୁନିଆର ପ୍ରସିଦ୍ଧ ଲାଭ କରିଛି। ତେବେ ଛତିଶଗଡ଼ର ଗାରିଆବନ୍ଧରେ ସେହିଭଳି ଏକ ଶିବଲିଙ୍ଗ ଅଛନ୍ତି, ଯିଏକି ନିଜର ମାହାତ୍ମ୍ୟ, ଚମତ୍କାରିତା ଏବଂ ରହସ୍ୟ ପାଇଁ ସାରା ଦେଶରେ ପ୍ରସିଦ୍ଧି ଲାଭ କରିଛନ୍ତି। ବର୍ତ୍ତମାନ ଜାଣି ରଖନ୍ତୁ ସେହି ରହସ୍ୟମୟ ଶିବଲିଙ୍ଗ ବିଷୟରେ। ଦେଶରେ କୋଟି କୋଟି ଶିବଲିଙ୍ଗ ରହିଥିବା ବେଳେ କିଛି ଶିବଲିଙ୍ଗ ତାର ଇତିହାସ ପାଇଁ ପ୍ରସିଦ୍ଧ ହୋଇଥାନ୍ତି ତ ଆଉ କିଛି ନିଜର ଚମତ୍କାରିତା ପାଇଁ ପ୍ରସିଦ୍ଧ ହୋଇଥାନ୍ତି। ତେବେ ସେହିଭଳି ଏକ ଜାଗା ହେଉଛି ଛତିଶଗଡ଼ର ଗାରିଆବନ୍ଧ, ଯେଉଁଠି ପ୍ରଭୁ ଭୋଳାଶଙ୍କର ଜୀବିତ ଥିବା ସେ ନିଜେ ପ୍ରମାଣ ଦେଖାଇଛନ୍ତି। ତେବେ ଏଥିସହିତ ସେଠାରେ ସେ ତାଙ୍କର ଅପାର କୃପା ମଧ୍ୟ ବର୍ଷା କରୁଛନ୍ତି। ତେବେ ଛତିଶଗଡ଼ର ଗାରିଆବନ୍ଧଠାରେ ଏକ ଶିବଲିଙ୍ଗ ରହିଛି, ଯାହାଙ୍କ ଆକାର ପ୍ରତିବର୍ଷ ବୃଦ୍ଧି ପାଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏଠାରେ ଯେବେ ଶିବଲିଙ୍ଗ ଆବିର୍ଭାବ ହୋଇଥିଲେ, ସେତେବେଳେ ଏହାର ଆକାର ଛୋଟ ଥିଲା, କିନ୍ତୁ କାଳକ୍ରମେ ତାହା ବଢ଼ି ବଢ଼ି ବିଶାଳ ଆକାର ଧାରଣ କରିଛି। ତେବେ ଛତିଶଗଡ଼ ଜିଲ୍ଲା ଗାରିଆବନ୍ଧଠାରୁ 3 କିଲୋମିଟର ଦୂରରେ ଥିବା ମୋଟା ଜଙ୍ଗଲ ମଧ୍ୟରେ ଅବସ୍ଥିତ ମାରୁତ ଗାଁରେ ଏହି ଶିବଲିଙ୍ଗ ସ୍ଥାପିତ ଅଛନ୍ତି। ତେବେ ଚିତ୍ରକଳା ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଥିବା ପ୍ରକୃତି ଦ୍ୱାରା ପ୍ରଦତ୍ତ ବିଶ୍ୱର ସର୍ବବୃହତ ଶିବଲିଙ୍ଗ। କୁହାଯାଏ ଯେ ଏଠାରେ ଶିବଲିଙ୍ଗର ଆକାର କମେ ନାହିଁ, ତେବେ ବରଂ ପ୍ରତିବର୍ଷ ବଢ଼ିଥାଏ। ଏହି ଶିବଲିଙ୍ଗକୁ ଏଠାରେ ଭୂତେଶ୍ୱରନାଥ କୁହାଯାଏ, ଯାହାକୁ ମଧ୍ୟ ଲୋକେ ଭକୁରା ନାମରେ ଜାଣିଛନ୍ତି। ତେବେ ଛତିଶଗଡ଼ରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରି ଏହାକୁ ଅନ୍ନଧାରୀଶ୍ୱର ଶିବଲିଙ୍ଗ ଭାବରେ ମାନ୍ୟତା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, 24 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଭାରତୀୟ ମଜଦୁର ସଂଘ ସଂଲଗ୍ନ All Odisha Anganwadi Ladies Workers Association କର୍ମଚାରୀ ସଂଘ ତେବେ ପୁଇନ୍ତଳା ତରଫରୁ ଆଜକୁ 24 ଦିନ ହେଲା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କର ଦୃଶ୍ୟ। ତେବେ କିଭଳି ଖୋଲା ଆକାଶ ତଳେ ଆଜକୁ 24 ଦିନ ହେଲା ବସିଛନ୍ତି, ସତେ ଯେମିତି ଏମାନଙ୍କର ପ୍ରତି ସରକାରଙ୍କ ଅନ୍ଧ ପାଲଟି ଯାଇଛନ୍ତି। ତେବେ ଅଙ୍ଗନବାଡ଼ି କର୍ମୀମାନେ 2018 ମସିହାରେ ଆନ୍ଦୋଳନ କରିଥିବା ସମୟରେ ଯେଉଁ 6 ଜଣ କର୍ମୀଙ୍କୁ ରାଜ୍ୟ ସରକାର ଛଟେଇ କରିଛନ୍ତି, ସେମାନଙ୍କୁ ପୁନଃ ନିଯୁକ୍ତି ସହ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସ୍ଥାୟୀ ନିଯୁକ୍ତି ସହ ଅନ୍ୟ 8 ଦଫା ଦାବିରେ ଧାରଣାରେ ଚାଲିଛି। ଭୁବନେଶ୍ୱରରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଧାରଣା ଦେଉଥିବା ବେଳେ ନିଜ ନିଜର ଜିଲ୍ଲା ବା ବ୍ଲକ କାର୍ଯ୍ୟାଳୟରେ ଅନ୍ୟ କର୍ମଚାରୀମାନେ ଧାରଣାରେ ଦେଉଛନ୍ତି। ତେବେ ସବୁଠାରୁ ପରିତାପର ବିଷୟ ହେଉଛି ଯେ ମାକୁ ସମ୍ମାନ କଥା କହୁଥିବା ରାଜ୍ୟ ସରକାର ମାମାନଙ୍କ ପ୍ରତି ଅବିଚାର କରୁଥିବା ଦେଖିବାକୁ ମିଳୁଛି। ଦୀର୍ଘ ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ଧାରଣାରେ ବସିଥିବା ବେଳେ ରାଜ୍ୟ ସରକାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସରକାରୀ କଳ ଅଚଳ କରିବାକୁ ଅଙ୍ଗନବାଡ଼ି କର୍ମୀମାନେ ଧମକ ମଧ୍ୟ ଦେଉଛନ୍ତି। ଦେଖା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆସିବ ଷ୍ଟୁଡେଣ୍ଟ ସ୍ପୋର୍ଟସ ପଲିସି। ଉଚ୍ଚଶିକ୍ଷା ବିଭାଗ ଆଣିବ ଷ୍ଟୁଡେଣ୍ଟସ୍ ସ୍ପୋର୍ଟସ ପଲିସି। ଖୁବ୍ ଶୀଘ୍ର ଉଚ୍ଚଶିକ୍ଷା ବିଭାଗ ଆଣିବ ଷ୍ଟୁଡେଣ୍ଟସ୍ ସ୍ପୋର୍ଟସ ପଲିସି। ଉଚ୍ଚଶିକ୍ଷା ପରିଷଦ, ବିଶ୍ୱବିଦ୍ୟାଳୟର କ୍ରୀଡ଼ା ବିଭାଗ ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ମଧ୍ୟରେ ଏନେଇ ବସିଛି ଆଲୋଚନା। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଏହି ସୂଚନା ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେପରି କ୍ରୀଡ଼ା କ୍ଷେତ୍ରରେ ବିଶ୍ୱରେ ଓଡ଼ିଶାକୁ ସ୍ୱତନ୍ତ୍ର ସ୍ଥାନ ଦେଲେଣି, ଏହାକୁ ନେଇ କ୍ରୀଡ଼ାବିତଙ୍କୁ ଅଧିକ ଉତ୍ସାହିତ କରି ଜାତୀୟ ଓ ଅନ୍ତର୍ଜାତୀୟ ଖେଳାଳି ପ୍ରସ୍ତୁତ କରିବାକୁ ପଡ଼ିବ। କଲେଜ ଓ ବିଶ୍ୱବିଦ୍ୟାଳୟ ହେଉଛି କ୍ରୀଡ଼ାବିତଙ୍କ ପାଇଁ ଏନ୍ତୁଡ଼ିଶାଳା। ତେବେ ଯେଉଁ ଛାତ୍ରଛାତ୍ରୀ ଭଲ ଖେଳୁଛନ୍ତି, ସେମାନଙ୍କର ନାମଲେଖା ପରି ସୁବିଧା କରାଯିବ। ଖେଳ ସମୟରେ ଯେପରି କ୍ଲାସ୍ ଉପସ୍ଥାନ ସମସ୍ୟା ନ ରହିବ, ସେହି ଉଦ୍ଦେଶ୍ୟରେ ଏହି ପଲିସି ହେବ। ସେମାନେ କ୍ରୀଡ଼ାର ହାଇ ପରଫର୍ମାନ୍ସ ସେଣ୍ଟରରେ ଟ୍ରେନିଂ ପାଇଁ ପାଇବେ। ତେବେ ସେଥିପାଇଁ ଯେଉଁ ଜାତୀୟ ଓ ଅନ୍ତର୍ଜାତୀୟ ବିଶ୍ୱବିଦ୍ୟାଳୟ ରହିଛି, ସେମାନଙ୍କ ପରି ଆମର ସ୍ପୋର୍ଟସ ପଲିସିରେ ସାମିଲ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ କହିଛନ୍ତି। ଏହା କୋର୍ସ ଆକାରରେ ରହିବ ନାହିଁ। ଭଲ ଖେଳୁଥିବା ଛାତ୍ରଛାତ୍ରୀ ଯେପରି ଅଧିକ ସମୟ ଖେଳକୁ ଦେଇପାରିବେ, ସେ ଦିଗରେ ନୀତି ହେବା ଦରକାର ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ପ୍ରକାଶ କରିଛନ୍ତି। ଅଧିକା ପ୍ରତି ଖବର, ଫଳରେ ଲୁଣ ପକାଇ ଖାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସ୍ୱାସ୍ଥ୍ୟ ପାଇଁ ଅମୃତ ସମାନ ହୋଇଥାଏ ଫଳ। ଫଳରେ ଥିବା ଆଣ୍ଟି ଅକ୍ସିଡେଣ୍ଟର ପରିମାଣ ସ୍ୱାସ୍ଥ୍ୟକୁ ଅନେକ ସମସ୍ୟାରୁ ଦୂର ରଖିପାରେ। ତେବେ ବିଭିନ୍ନ ପ୍ରକାର ଫଳକୁ ଭିନ୍ନ ଭିନ୍ନ ଶୈଳୀରେ ଖାଇବାକୁ ପସନ୍ଦ କରିଥାନ୍ତି ଲୋକେ। କେହି ଜୁସ୍ କରି ପିଅନ୍ତି ତ ଆଉ କେହି ସାଲାଡ କିମ୍ବା ଖରାରେ ଶୁଖାଇ ଖାଇଥାନ୍ତି। ଆଉ କିଛି ଲୋକ ଲୁଣ ମିଶାଇ ଫଳଗୁଡ଼ିକ ଖାଆନ୍ତି। କିନ୍ତୁ ଆପଣ ଜାଣନ୍ତି କି, ଲୁଣ ପକାଇ ଫଳ ଖାଇବା ଦ୍ୱାରା ଅନେକ ରୋଗ ହେବାର ସମ୍ଭାବନା ଥାଏ? ତେବେ ଜାଣି ରଖନ୍ତୁ, ଫଳରେ ଅଧିକ ଲୁଣ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପକାଇପାରେ। ତେବେ ଫଳ ଉପରେ ଲୁଣ ଛିଞ୍ଚି ଖାଇବା ଦ୍ୱାରା ଶରୀରରେ ସୋଡିୟମ ପରିମାଣ ବୃଦ୍ଧି ପାଇଥାଏ, ଯେଉଁଥିପାଇଁ ଆମ ଶରୀର କ୍ଷତିଗ୍ରସ୍ତ ହୁଏ। ସୀମିତ ପରିମାଣରେ ଲୁଣ ଖାଇବା ଉଚିତ। ଅତ୍ୟଧିକ ସୋଡିୟମ ରକ୍ତଚାପ ଏବଂ ହୃଦୟ ସହିତ ଜଡ଼ିତ ସମସ୍ୟା ସୃଷ୍ଟି କରେ। ପୋଷକ ତତ୍ତ୍ୱର ଅଭାବ। ଆମେ ଫଳ ଖାଇଥାଉ, ଯାହାଦ୍ୱାରା ସୁସ୍ଥ ରହିଥାଉ। କିନ୍ତୁ ଯେତେବେଳେ ଆମେ ଫଳ ଉପରେ ଲୁଣ ଛିଞ୍ଚିଥାଉ, ସେତେବେଳେ ଏହାର କୌଣସି ପୋଷକ ତତ୍ତ୍ୱ ରୁହେ ନାହିଁ, କାରଣ ଫଳ ଉପରେ ଲୁଣ ଛିଞ୍ଚିବା ଦ୍ୱାରା ଫଳରୁ ପାଣି ବାହାରି ଯାଇଥାଏ, ଯେଉଁଥିପାଇଁ ଆମେ ଯେତିକି ଲାଭ ପାଇବା କଥା ସେତିକି ମିଳେ ନାହିଁ। ଏହା ବ୍ୟତୀତ ଲୁଣ ଫଳର ପ୍ରାକୃତିକ ଗୁଣକୁ ମଧ୍ୟ ହ୍ରାସ କରିଦେଇଥାଏ। ସେହିପରି ଅଧିକ ଲୁଣ ଖାଇବା କିଡନୀ ପାଇଁ ଆଦୌ ଭଲ ନୁହେଁ। ଅଧିକ ଲୁଣ ଖାଇବା କାରଣରୁ କିଡନୀରେ ସମସ୍ୟା ଦେଖାଦେଇଥାଏ। ଯଦିଓ ଆପଣଙ୍କ କିଡନୀ ରୋଗ ଅଛି ଆଉ ଆପଣ କିଛି ଫଳ ଖାଉଛନ୍ତି ଏବଂ ସେଥିରେ ଲୁଣ ମିଶାଇ ଖାଉଛନ୍ତି, ତେବେ ପରିସ୍ଥିତି ଗୁରୁତର ହୋଇପାରେ। କିଡନୀ ରୋଗରେ ଖାଦ୍ୟରେ ଲୁଣର ପରିମାଣ ମଧ୍ୟ ହ୍ରାସ କରାଯିବା ଉଚିତ।
ଅଧିକ ସୋଡିୟମ ହେତୁ ଶରୀରରେ
ଶରୀରରେ ବ୍ଲୋଟିଂ ଧାରଣ ହେବାର ଆଶଙ୍କା ଥାଏ। ଏହି କାରଣରୁ ପେଟ ଫୁଲିବା ସମସ୍ୟା ଦେଖାଦେଇଥାଏ। ଅତ୍ୟଧିକ ସୋଡିୟମ ହେତୁ ଶରୀର ଡିଟକ୍ସ କରିବାରେ ସକ୍ଷମ ହୋଇନାହିଁ। ଏହି କାରଣରୁ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦେଖିବା ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ କାଲି ଲଘୁଚାପ, 2 ଦିନ ପରେ ବଢ଼ିବ ଶୀତ। ଶୀତରେ ଆସୁଛି ଆଉ ଏକ ଲଘୁଚାପ, ପୁଣି ନେଉଛି ବାତ୍ୟା ଭୟ। ରାଜ୍ୟରେ ଶୁଖିଲା ପାଗ ଲାଗି ରହିଥିବା ବେଳେ ଆସନ୍ତାକାଲି ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ତେବେ ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତାକାଲି ସକାଳ କିମ୍ବା ମଧ୍ୟାହ୍ନ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ପଶ୍ଚିମ ଦିଗରେ ଶ୍ରୀଲଙ୍କା ଉପକୂଳକୁ ଗତି କରିବ। ତେବେ ଏହାର ପ୍ରଭାବରେ ଆସନ୍ତାକାଲି ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳ ବର୍ଷାର ଆଶଙ୍କା ରହିଛି, ଆଶଙ୍କା କରିଛି ପାଣିପାଗ ବିଭାଗ। ତେବେ ଲଘୁଚାପର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ବର୍ତ୍ତମାନ ସୂତ୍ରରୁ ଜଣାପଡ଼ିଛି। ତେବେ ଶୁଖିଲା ପାଗ ଲାଗି ରହିଥିଲେ ସୁଦ୍ଧା ଆସନ୍ତା 2 ଦିନ ରାଜ୍ୟର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ସହ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, କଟକ ଆଦି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ। କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, କ୍ୟାନ୍ସରକୁ ରୋକିବ ସମୁଦ୍ର ଜଳ, ସମୁଦ୍ର ପାଣି ସାଜିବ ସଞ୍ଜୀବନୀ। କ୍ୟାନ୍ସର, ଆସ୍ଥମା, ଆର୍ଥରାଇଟିସ୍ ପରି ଭୟଙ୍କର ବିମାରର ହେବ ବିନାଶ, ବୈଜ୍ଞାନିକଙ୍କ ନୂଆ ପ୍ରୟାସ। ଭୂପୃଷ୍ଠରେ ଜନ୍ମ ହୋଇଥିବା ବୃକ୍ଷଲତାକୁ ମଣିଷ ମେଡିସିନ ଭାବେ ବ୍ୟବହାର କରିସାରିଛି। କିଛି ଦେଶ ପଶୁପକ୍ଷୀଙ୍କୁ ନେଇ ମଧ୍ୟ ଔଷଧ ତିଆରି କରିସାରିଛି। ତେବେ ସମୁଦ୍ର ଜଳ ମଧ୍ୟରେ ରହି କିଛି ରୋଗର ଚିକିତ୍ସା ସମ୍ଭବ ହୋଇପାରେ, ତା ଉପରେ ଏବେ ରିସର୍ଚ୍ଚ ଚାଲିଛି। ପାଖାପାଖି 10 ବର୍ଷ ପୂର୍ବେ ସମୁଦ୍ର ଜଳକୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ତେବେ ମାତ୍ର ନିକଟରେ ଅଣ୍ଡର ୱାଟର ଫାର୍ମାସି ଉପରେ ବହୁଳ ଭାବେ ଫୋକସ୍ କରାଯାଉଛି। ତେବେ ରିସର୍ଚ୍ଚ ମୁତାବକ ସମୁଦ୍ର ଜଳରେ କିଛି ଏପରି କିଛି ସ୍ପଞ୍ଜି ରହିଛି, ଯେଉଁଠାରେ କେମିକାଲ କ୍ୟାନ୍ସର ଚିକିତ୍ସା କରିବାରେ ସହାୟକ ହୋଇପାରେ। ଏଥିସହିତ ଷ୍ଟାରଫିସ୍ ଠାରୁ ମିଳୁଥିବା ପ୍ରୋଟିନ୍ ଆର୍ଥରାଇଟିସ୍ ଓ ଆସ୍ଥମା ପରି ଭୟଙ୍କର ରୋଗକୁ ମଧ୍ୟ ମୁକ୍ତି ଦେଇପାରେ। ତେବେ ଗତ 1955 ମସିହାରେ ୟୁନିଭର୍ସିଟି ଅଫ୍ ପେନ୍ସିଲଭାନିଆ ଓ ନେଭଲ ରିସର୍ଚ୍ଚ ଅଫିସ ପକ୍ଷରୁ ପ୍ରଥମ ଥର ପାଇଁ ସମୁଦ୍ର ତଳେ ଥିବା ଦୁନିଆରୁ ମେଡିସିନ ଖୋଜିବା ଆରମ୍ଭ କରାଯାଇଥିଲା। ପରେ ଅଣ୍ଡରସି ମେଡିକାଲ ସୋସାଇଟି ଗଠନ କରାଯାଇଥିଲା। ତାହା ମାଧ୍ୟମରେ ବିଶେଷଜ୍ଞ ଦଳକୁ ସମୁଦ୍ର ତଳକୁ ପଠାଇ ସେଠାରେ କେଉଁ ଜିନିଷ ରହିଛି, ତାହା ବିମାରୀ କ୍ଷେତ୍ରରେ କିପରି ଲାଭକାରୀ ସାବ୍ୟସ୍ତ ହେବ, ତା ଉପରେ ଧ୍ୟାନ ଦିଆଯାଇଥିଲା। ଏତେ ବର୍ଷ ମଧ୍ୟରେ ବୈଜ୍ଞାନିକମାନେ ସମୁଦ୍ର ଜୀବ ଓ ବନସ୍ପତିଙ୍କଠାରୁ ଅତି କମରେ 20,000 ବାୟୋକେମିକାଲ ବାହାର କରିସାରିଛନ୍ତି। ସେଥିରୁ ଅଧିକାଂଶ ଲ୍ୟାବ୍ରେ ଟେଷ୍ଟିଂ ଚାଲିଛି। କିଛି ଫୁଡ୍ ଓ ଡ୍ରଗ୍ସ ଆଡମିନିଷ୍ଟ୍ରେସନର ଆପ୍ରୁଭାଲ ପ୍ରକ୍ରିୟା ପର୍ଯ୍ୟନ୍ତ ଚାଲିଛି। ସମୁଦ୍ର ତଳର ସ୍ପଞ୍ଜଠାରୁ କେମୋଥେରାପିର ମେଡିସିନ ସାଇଟାରାବିନ୍ ବାହାରିଛି। ଏଥିସହିତ କ୍ୟାନ୍ସର ରୋଧୀ ମେଡିସିନ କ୍ୟାବ୍ରୋଟିଡିନ୍କୁ କ୍ୟାରେବିୟନ ସାଗର ତଳୁ ଖୋଜି ବାହାର କରାଯାଇଥିଲା। କିଛି ସଂସ୍ଥା ଗୋଟିଏ ପାଦ ଆଗକୁ ଯାଇ ଆଣ୍ଟିବାୟୋଟିକ୍ସ ଉପରେ ଫୋକସ୍ କରୁଛନ୍ତି।